ଆଜି 102ତମ ଇନ୍ଦିରାଜୀ ଜନ୍ମଦିନ। ଆମେ ଷ୍ଟାଚୁ ତଳେ ପ୍ରତିବର୍ଷ ଶ୍ରାଦ୍ଧ ଉତ୍ସବ କରୁଛୁ ଏବଂ ଜୟନ୍ତୀ ଉତ୍ସବ କରୁଛୁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶେଷ ମିଟିଂ ଏଠି ହେଇଥିଲା। 5 ଲକ୍ଷ ଲୋକଙ୍କୁ ଆମେ ଆଣିଥିଲୁ। ଆନନ୍ଦ ଉଲ୍ଲାସରେ ମିଟିଂ ହେଇଥିଲା। ସେଭଳିଆ ମିଟିଂ ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ହେଇନି, ମୋ ଜୀବନରେ ମୁଁ ଦେଖିନି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦାନ ଭାରତ ବର୍ଷ ପାଇଁ ଅତୁଳନୀୟ। ପାକିସ୍ତାନକୁ ଦି ଭାଗ କରି ଯଦି କିଏ କରିଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବାଂଲାଦେଶ ସୃଷ୍ଟି କରିଛନ୍ତି। ଜଳସେଚନ, ବିଦ୍ୟୁତକରଣ, ଗମନାଗମନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ଇଲେକ୍ଟ୍ରୋନିକ ମିଡିଆ ଯେଉଁ ଟେଲିଭିଜନ, ଏସିଆଡ ଗେମ୍, ଭାରତବର୍ଷକୁ ଯଦି ପୃଥିବୀରେ କିଏ ପହଞ୍ଚେଇଥିଲେ ସମ୍ମାନ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କୁ ମନେ ରଖିବା ପାଇଁ ଏଇ ଷ୍ଟାଚୁ ତଳେ ଆମେ ଜନ୍ମଦିନ ଏବଂ ଯେଉଁଦିନ ତାଙ୍କୁ ଦେହାନ୍ତ ହେଇଥିଲେ, ଏ ଯୋଡ଼ିକ ପର୍ବ ପାଳନ କରୁଛୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ କରୁଛୁ।